ଡୋନାଲ୍ଡ ଟ୍ରମ୍ପଙ୍କ କଥା ସରୁନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇକି ଆପଣ ଯେତେ ଚର୍ଚ୍ଚା କରିବେ କମ୍ ପଡ଼ିଯିବ। ବିଗତ ଦିନମାନଙ୍କରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇଭଳି କିଛି କାର୍ଯ୍ୟାନୁଷ୍ଠାନ ଅଛି ଯାହା ଅନ୍ତତଃ ପକ୍ଷେ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି, ଚକିତ କରିଛି। କେତେବେଳେ ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଦିଅନ୍ତି, କେତେବେଳେ ନରମି ଯାଆନ୍ତି। କିନ୍ତୁ କାହିଁକି ନରମି ଯାଆନ୍ତି, ଆଜିର ବିଷୟବସ୍ତୁ କିଛି ଏହାକୁ ନେଇକି ଅଛି। ଦର୍ଶକ ବନ୍ଧୁ, 15 ଜାନୁଆରୀରେ ଏମିତି ଲାଗୁଥିଲା ଯେ ଯେମିତି ଟ୍ରମ୍ପ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ନେତନ୍ୟାହୁଙ୍କ ବିମାନ ଇସ୍ରାଏଲ ଆକାଶ ମାର୍ଗରୁ ବାହାରକୁ କୌଣସି ଏକ ସୁରକ୍ଷିତ ସ୍ଥାନକୁ ଚାଲିଗଲା। କତାରର ଆମେରିକୀୟ ଏୟାରବେସ୍ରୁ ସୈନିକମାନଙ୍କୁ ହଟାଯିବା ଆରମ୍ଭ ହୋଇଗଲା। ସାଧାରଣତଃ ଏମିତି ସେତେବେଳେ ହୁଏ ଯେତେବେଳେ ଆମେରିକା କୌଣସି ବଡ଼ ପଦକ୍ଷେପ ନେବାକୁ ଯାଉଥାଏ। କିନ୍ତୁ ହଠାତ୍ ଇରାନକୁ ନେଇ ଟ୍ରମ୍ପଙ୍କ ଆଭିମୁଖ୍ୟ ନରମ ପଡ଼ିଗଲା। ଇରାନ ଉପରେ ଆକ୍ରମଣରୁ ଟ୍ରମ୍ପ କାହିଁକି ପଛଘୁଞ୍ଚା ଦେଲେ? ନେତାନ୍ୟାହୁ କେଉଁ ପରିସ୍ଥିତିରେ ଟ୍ରମ୍ପଙ୍କୁ ଆକ୍ରମଣ ଟାଳିବାକୁ କହିଲେ? କ'ଣ ଏବେ ସୁପ୍ରିମ ଲିଡର ଖାମନେଇଙ୍କ ସତ୍ତା ବଜାୟ ରହିବ? ଏମିତି ଅନେକ ପ୍ରଶ୍ନର ଉତ୍ତର ଆଜି ଖୋଜିବା ଭିତିରି କଥାରେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣନ୍ତୁ କାହିଁକି ପଛ ଘୁଞ୍ଚା ଦେଲେ ଡୋନାଲ୍ଡ ଟ୍ରମ୍ପ। 13 ଜାନୁଆରୀରେ ଟ୍ରମ୍ପ ସୋସିଆଲ ମିଡିଆରେ ଇରାନର ପ୍ରଦର୍ଶନକାରୀଙ୍କୁ କହିଥିଲେ ଯେ ପ୍ରତିବାଦ ଜାରି ରଖନ୍ତୁ, ସାହାଯ୍ୟ ରାସ୍ତାରେ ଅଛି, ଆମେ ଆପଣଙ୍କ ସହିତ ଅଛୁ। ଅନେକ ଆମେରିକୀୟ ରିପୋର୍ଟ ଅନୁସାରେ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିବାକୁ ମନସ୍ଥ କରିସାରିଥିଲେ। କିନ୍ତୁ ହଠାତ୍ ପଛକୁ ହଟିବାର ଚାରିଟି ବଡ଼ କାରଣ ଅଛି। ତା ଭିତରୁ ଗୋଟିଏ ହେଉଛି ନେତାନ୍ୟାହୁ ଟ୍ରମ୍ପଙ୍କୁ ଆକ୍ରମଣ କରିବାକୁ ମନା କଲେ। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଜଣେ ବରିଷ୍ଠ ଆମେରିକୀୟ ଅଧିକାରୀ କହିଛନ୍ତି ଯେ 14 ଜାନୁଆରୀରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଟ୍ରମ୍ପଙ୍କ ସହିତ କଥା ହୋଇଥିଲେ ଏବଂ ଇରାନ ଉପରେ କୌଣସି ପ୍ରକାରର ସାମରିକ ଆକ୍ରମଣ ଯୋଜନାକୁ ରୋକିବାକୁ କହିଥିଲେ। ଟ୍ରମ୍ପଙ୍କ ପ୍ରେସ୍ ସେକ୍ରେଟାରୀ କାରୋଲିନ୍ ଲେଭିଟ୍ ମଧ୍ୟ ନିଶ୍ଚିତ କରିଛନ୍ତି ଯେ ଟ୍ରମ୍ପ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିଛନ୍ତି। ଆମେରିକୀୟ ଅଧିକାରୀଙ୍କ ମତରେ ନେତାନ୍ୟାହୁ 13 ଜାନୁଆରୀରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ସହିତ କଥା ହୋଇଥିଲେ। ଏହାପରେ ଜେଡି ଭ୍ୟାନ୍ସଙ୍କ ସମେତ ଟ୍ରମ୍ପଙ୍କ ନିକଟତର ବ୍ୟକ୍ତିମାନେ ହ୍ୱାଇଟ୍ ହାଉସ୍ରେ ଏକ ବୈଠକ ଡାକିଥିଲେ, ଯେଉଁଥିରେ ଇରାନ ଉପରେ ଆକ୍ରମଣର ବିଭିନ୍ନ ବିକଳ୍ପ ଉପରେ ଚର୍ଚ୍ଚା ହୋଇଥିଲା। ନମ୍ବର 2, ସାଉଦି ଆରବ, କତାର ଭଳି ଦେଶମାନେ ବିରୋଧ କଲେ ଟ୍ରମ୍ପଙ୍କ ଆକ୍ରମଣ ଯୋଜନାକୁ। ଜଣେ ଆରବ ଦେଶର ଅଧିକାରୀ ଏନ୍ୱାଇଟିକୁ କହିଛନ୍ତି ଯେ ସାଉଦି ଆରବ, କତାର, ଓମାନ ଏବଂ ଇଜିପ୍ଟର ବରିଷ୍ଠ ଅଧିକାରୀମାନେ ଗତ କିଛି ଦିନ ଧରି ଆମେରିକୀୟ ଅଧିକାରୀମାନଙ୍କୁ ଫୋନ୍ କରି ଇରାନ ଉପରେ ଆକ୍ରମଣ ନ କରିବାକୁ ବାର୍ତ୍ତା ଦେଉଥିଲେ। ମଧ୍ୟପ୍ରାଚ୍ୟରେ ଥିବା ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ମଧ୍ୟ କହିଥିଲେ ଯେ ଆରବ ଦେଶମାନେ ଟ୍ରମ୍ପ ପ୍ରଶାସନ ଉପରେ ଚାପ ପକାଇଥିଲେ ଯେ ସେମାନେ ଇରାନ ଉପରେ ଆକ୍ରମଣ ନ କରନ୍ତୁ। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଅନୁଯାୟୀ ସାଉଦି ଆରବ ଆମେରିକାକୁ କହିଥିଲା ଯେ ଇରାନ ଉପରେ ଆକ୍ରମଣ ପାଇଁ ଆମେ ଆମ ଆକାଶ ମାର୍ଗ ବ୍ୟବହାର କରିବାକୁ ଅନୁମତି ଦେବୁ ନାହିଁ। ଯଦି ଆମେରିକା ଏଭଳି କରୁଛି, ତାହେଲେ ଆମେ ଆମର ଆକାଶ ମାର୍ଗକୁ ବ୍ୟବହାର ପାଇଁ ଅନୁମତି ଦେବୁ ନାହିଁ। ଏଭଳି ପରିସ୍ଥିତିରେ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକାକୁ ଲମ୍ବା ରାସ୍ତାର ଉପଯୋଗ କରିବାକୁ ପଡ଼ିଥାନ୍ତା, ଯେଉଁଥିରେ ବିପଦ ମଧ୍ୟ ରହିଥାନ୍ତା। ନମ୍ବର 3 କ'ଣ? ଆମେରିକା ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନୁହେଁ। ରିପୋର୍ଟ ଅନୁଯାୟୀ 15 ଜାନୁଆରୀରେ ଆମେରିକା ୟୁଏସ୍ଏସ୍ ଆବ୍ରାହମ ଲିଙ୍କନର ଷ୍ଟ୍ରାଇକ୍ ଗ୍ରୁପକୁ ଦକ୍ଷିଣ ଚୀନ ସାଗରରୁ ମଧ୍ୟପ୍ରାଚ୍ୟ ଆଡ଼କୁ ବଢ଼ିବାକୁ ନିର୍ଦ୍ଦେଶ ଦେଇଥିଲା। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ମଧ୍ୟପ୍ରାଚ୍ୟରେ ପହଞ୍ଚିବାକୁ ପ୍ରାୟ ଏକ ସପ୍ତାହ ସମୟ ଲାଗିଥାଏ। ଏହା ବି ଆକ୍ରମଣ ବନ୍ଦ ହେବାର କାରଣ ବୋଲି କୁହାଯାଉଛି। ଆପଣଙ୍କୁ ସୂଚନା ଦେଇଦିଏ, ପରମାଣୁ ଶକ୍ତି ସମ୍ପନ୍ନ କ୍ୟାରିୟର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ 8 ଜାନୁଆରୀରେ ଦକ୍ଷିଣ ଚୀନ ସାଗରରେ ସାମରିକ ଅଭ୍ୟାସ କରିଥିଲା। ଯୁଦ୍ଧ ସମୟରେ ଏହା F-35 ଭଳି ଫାଇଟର ଜେଟ୍ ପାଇଁ ଲଞ୍ଚ ପ୍ୟାଡ୍ ଭାବରେ କାମ କରେ। ଏହା ନିଜ ସହିତ 80ଟି ବିମାନ ନେଇକି ଯାଇପାରିବାର କ୍ଷମତା ରଖିଛି। ଆଉ ଏକ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ, ସାଉଦି ଆରବ ଏବଂ ଇସ୍ରାଏଲ ଟ୍ରମ୍ପକୁ ଆକ୍ରମଣ କରିବାରୁ କାହିଁକି ଅଟକାଇଲେ? ଏହାର କାରଣ ମଧ୍ୟ ଆପଣମାନେ ଜାଣିବା ଦରକାର। ପରବର୍ତ୍ତୀ ଗ୍ରାଫିକ୍ସକୁ ଯିବା। ଦର୍ଶକ ବନ୍ଧୁ, ଏନ୍ଆଇଟିର ରିପୋର୍ଟ ଅନୁଯାୟୀ କୁଏତ, କତାର, ସାଉଦି ଆରବ ଭଳି ଦେଶମାନେ ଆମେରିକୀୟ ଅଧିକାରୀଙ୍କୁ କହିଥିଲେ ଯେ ଯଦି ଇରାନ ଉପରେ ଆକ୍ରମଣ ହୁଏ, ତେବେ ସେହି ଅଞ୍ଚଳରେ ଏକ ବଡ଼ ଧରଣର ସଂଘର୍ଷ ଆରମ୍ଭ ହୋଇଯିବ। ଇରାନ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସାମରିକ ବେସ୍କୁ ଟାର୍ଗେଟ କରିପାରେ। ଏହା ପୂର୍ବରୁ 22 ଜୁନ୍ 2025ରେ ଯେତେବେଳେ ଆମେରିକା ତାର ବି-2 ବମ୍ବର ବିମାନ ସାହାଯ୍ୟରେ ଇରାନର ତିନିଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା, ସେତେବେଳେ ଇରାନ ତାର ପରଦିନ ହିଁ କତାରରେ ଥିବା ଆମେରିକୀୟ ଏୟାରବେସ୍ ଅଲ୍ ଉଦିତ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଯଦିଓ ସେତେବେଳେ କତାର ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଅସ୍ତ୍ର ବିରତି ପାଇଁ ମଧ୍ୟସ୍ଥତା କରୁଥିଲା। ଦର୍ଶକ ବନ୍ଧୁ, ପ୍ରକୃତରେ ମଧ୍ୟପ୍ରାଚ୍ୟରେ ଆମେରିକାର 19ଟି ସାମରିକ ବେସ୍ ଅଛି। ସେଥିମଧ୍ୟରୁ 8ଟି ଆରବ ଦେଶରେ ଆମେରିକା ସ୍ଥାୟୀ ବେସ୍ ନିର୍ମାଣ କରିଛି। ସେହି ଦେଶଗୁଡ଼ିକ ମଧ୍ୟରେ Bahrain, Egypt, Iraq, Jordan, Kuwait, Qatar, Saudi Arab ଏବଂ ୟୁଏଇ ଅନ୍ତର୍ଭୁକ୍ତ ଅଛି। ଏହି ସମସ୍ତ ଦେଶ ଆମେରିକାର ଆର୍ଥିକ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗୀ ଅଟନ୍ତି। ତୈଳ ବ୍ୟାପାର ଏବଂ ପ୍ରତିରକ୍ଷା ସହଭାଗିତା ବଦଳରେ ଆମେରିକା ଏହି ଦେଶଗୁଡ଼ିକୁ ସୁରକ୍ଷାର ଗ୍ୟାରେଣ୍ଟି ଦେଇଥାଏ। ଅନ୍ୟପକ୍ଷରେ ଇରାନରେ ସରକାର ବିରୋଧୀ ପ୍ରଦର୍ଶନକୁ ସମର୍ଥନ କରୁଥିଲେ ବି ଇସ୍ରାଏଲ ଚାହୁଁନାହିଁ ଯେ ଆମେରିକା ବର୍ତ୍ତମାନ ଇରାନ ଉପରେ ହମଲା କରୁ, ଆକ୍ରମଣ କରୁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥାଇପାରେ, କ'ଣ ଇରାନରେ ସରକାର ବିରୋଧୀ ପ୍ରଦର୍ଶନ ବନ୍ଦ ହେବାକୁ ଯାଉଛି ଏବେ? ଏହାର ଉତ୍ତର କ'ଣ ହେଇପାରେ? ଦର୍ଶକ ବନ୍ଧୁ, ପରବର୍ତ୍ତୀ ଗ୍ରାଫିକ୍ସକୁ ଯିବା। ଇରାନରେ ପ୍ରଦର୍ଶନ ଧୀମା ହେଉଥିବା ଭଳି ମନେ ହେଉଛି, ଯଦିଓ ଏହା ସମ୍ପୂର୍ଣ୍ଣ ଶେଷ ହେବାର କୌଣସି ସଂକେତ ମିଳୁନାହିଁ। ଦ ଗାର୍ଡିଆନର ରିପୋର୍ଟ ଅନୁଯାୟୀ ସରକାରଙ୍କ କଠୋର ଆଭିମୁଖ୍ୟ ଯୋଗୁଁ ପରିସ୍ଥିତି ଅସ୍ଥାୟୀ ଭାବରେ ଶାନ୍ତ ଥିବା ଜଣାପଡ଼ୁଛି। ରାଜଧାନୀ ତେହେରାନ ସମେତ ଅନେକ ସହରର ଲୋକମାନେ କହିଛନ୍ତି ଯେ କିଛି ଦିନ ପୂର୍ବରୁ ସୁରକ୍ଷା ବଳ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଥିଲା, କିନ୍ତୁ ଏବେ ପରିସ୍ଥିତି ଶାନ୍ତ ପଡ଼ିଛି। ରାସ୍ତାରେ ପୂର୍ବ ଭଳି ଭିଡ଼, ଗୁଳିକାଣ୍ଡ ଏବଂ ପୋଡ଼ାଜଳା ଦେଖିବାକୁ ମିଳୁନାହିଁ। ଇରାନ ପ୍ରଶାସନ ପକ୍ଷରୁ ମଧ୍ୟ ଏବେ ପ୍ରଦର୍ଶନକାରୀଙ୍କ ପାଇଁ ନରମ ଭାଷାରେ ବାର୍ତ୍ତା ଜାରି କରାଯାଉଛି। କଠୋର ଆଭିମୁଖ୍ୟ ଆଉ ଦେଖିବାକୁ ମିଳୁନାହିଁ। ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ କହିଛନ୍ତି ଯେ ସରକାର ଦେଶର ସ୍ଥିତି ସୁଧାରିବା, ଦୁର୍ନୀତି ଏବଂ କଳାବଜାରୀ ଉପରେ ରୋକ ଲଗାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଏକ ପ୍ରଶ୍ନ କ'ଣ ପ୍ରକୃତରେ ପ୍ରଦର୍ଶନକାରୀଙ୍କ ଫାଶୀ ଉପରେ ରୋକ ଲଗାଯାଇଛି? ଏହାର ଉତ୍ତର କ'ଣ? ଏହାକୁ ନେଇକି ଏକ୍ସପର୍ଟ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା ପରବର୍ତ୍ତୀ ଗ୍ରାଫିକ୍ସ ଜରିଆରେ। ଦର୍ଶକ ବନ୍ଧୁ, ଇରାନର ସରକାର ପ୍ରଦର୍ଶନକାରୀଙ୍କ ବିରୋଧରେ ଦ୍ରୁତ ବିଚାର ବା ଟ୍ରାଏଲ୍ କରିବା ଏବଂ ଶୀଘ୍ର ଫାଶୀ ଦେବା ପାଇଁ ଘୋଷଣା କରିଥିଲେ। ହେଲେ ବର୍ତ୍ତମାନ ଫାଶୀ ଉପରେ ରୋକ ଲଗାଯାଇଛି। ଏନ୍ୱାଇଟି ଅନୁଯାୟୀ ଦୁଇ ଜଣ ଇସ୍ରାଏଲୀ ଅଧିକାରୀ କହିଛନ୍ତି ଯେ ଇରାନ ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିବା ଯୋଗୁଁ ପ୍ରତିବାଦ ଦୁର୍ବଳ ପଡ଼ିଛି ଏବଂ ପ୍ରଦର୍ଶନକାରୀଙ୍କ ହତ୍ୟା ସଂଖ୍ୟାରେ ମଧ୍ୟ ହ୍ରାସ ଘଟିଛି। ଏହା ମଧ୍ୟ କୁହାଯାଉଛି ଯେ ଆମେରିକାର ଧମକ ପରେ ଇରାନ ପ୍ରଦର୍ଶନକାରୀଙ୍କୁ ହତ୍ୟା କରିବା ବନ୍ଦ କରିଛି। ଇରଫାନକୁ ଫାଶୀ ଦିଆଯିବା ଚର୍ଚ୍ଚା ହେବା ପରେ ଟ୍ରମ୍ପ କହିଥିଲେ, ଯଦି ସେମାନେ ଫାଶୀ ଦିଅନ୍ତି ତେବେ ଆପଣମାନେ କିଛି ଭୟଙ୍କର ପରିଣାମ ଦେଖିବାକୁ ପାଇବେ। ବ୍ରିଟିଶ ୱେବସାଇଟ୍ ଇରାନ ଇଣ୍ଟରନ୍ୟାସନାଲ ଦାବି କରିଛି ଯେ ଇରାନରେ ପ୍ରାୟ 12,000 ଲୋକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି। ଦଣ୍ଡ ସ୍ୱରୂପ ସବୁଠୁ ଅଧିକ ଲୋକଙ୍କୁ ଫାଶୀ ଦେବାରେ ଇରାନ ବିଶ୍ୱର ଦ୍ୱିତୀୟ ଦେଶ ଅଟେ। ଦର୍ଶକ ବନ୍ଧୁ, ଏହି ତାଲିକାରେ ଚୀନ ପ୍ରଥମ ସ୍ଥାନରେ ଅଛି। 2025 ମସିହାରେ ଇରାନ ପ୍ରାୟ 1500 ଜଣ ଲୋକଙ୍କୁ ଫାଶୀ ଦେଇଥିଲା। ଆଉ ଏକ ପ୍ରଶ୍ନ କ'ଣ ଇରାନରେ ଆପଣଙ୍କ ମନକୁ ଆସୁଥିବ ଯେ ଇରାନରେ ଖାମନେଇଙ୍କ ଇସଲାମିକ ସତ୍ତା ବଜାୟ ରହିବ ନା ସରକାର ଟଳିଯିବ? ଏହାର ଉତ୍ତର ଏକ୍ସପର୍ଟମାନେ କ'ଣ ରଖୁଛନ୍ତି, ପରବର୍ତ୍ତୀ ଯିବା। ଇରାନରେ ଯେତେବେଳେ ବିରୋଧ ପ୍ରଦର୍ଶନ ଆରମ୍ଭ ହେଲା, ସେହି ସମୟରେ ଟ୍ରମ୍ପ ଭେନେଜୁଏଲାରୁ ରାଷ୍ଟ୍ରପତି ମାଦୁରୋଙ୍କୁ ହଟାଇ ଦେଇଥିଲେ। ଏହାପରେ ଯେତେବେଳେ ଟ୍ରମ୍ପ ଇରାନର ସରକାର ବିରୋଧୀ ପ୍ରଦର୍ଶନକୁ ନିଜର ସମର୍ଥନ ଦେଲେ, ସେତେବେଳେ ଚର୍ଚ୍ଚା ହେଲା ଯେ ଆମେରିକା ଖାମନେଇଙ୍କୁ କ୍ଷମତାଚ୍ୟୁତ କରାଇପାରେ। ଏକ୍ସପର୍ଟ କୁହନ୍ତି, ଯେ ପର୍ଯ୍ୟନ୍ତ ଇରାନର ସେନା ଉପରେ ଖାମନେଇଙ୍କ ନିୟନ୍ତ୍ରଣ ରହିଛି, ସେ ପର୍ଯ୍ୟନ୍ତ ତାଙ୍କୁ ହଟାଇବା ଏବଂ ତାଙ୍କର କ୍ଷମତାଚ୍ୟୁତ କରିବା କଷ୍ଟକର। ଅତ୍ୟଧିକ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ସତ୍ତ୍ୱେ ଇରାନରେ ଭେନେଜୁଏଲା ଭଳି ରାଜନୈତିକ ସ୍ଥିତି ନାହିଁ। ସେଠାରେ କୌଣସି ଶକ୍ତିଶାଳୀ ବିରୋଧୀ ଦଳ ନାହିଁ କିମ୍ବା ଏହି ବିରୋଧ ପ୍ରଦର୍ଶନର କୌଣସି ଜଣେ ନିର୍ଦ୍ଦିଷ୍ଟ ନେତା ନାହାନ୍ତି। ଇରାନର ଶେଷ ରାଜତନ୍ତ୍ର ଶାସକ ମହମ୍ମଦ ଶାହଙ୍କ ପୁଅ ରାଜା ପହଲଭି ଆମେରିକାରେ ରହୁଛନ୍ତି ଏବେ। ତେବେ ଟ୍ରମ୍ପ କହିଛନ୍ତି ଯେ ସେ ଇରାନରେ ସତ୍ତା ସମ୍ଭାଳିବା ପାଇଁ ଏବେ ପ୍ରସ୍ତୁତ ନାହାନ୍ତି। ରାଜା ପହଲଭି ଟ୍ରମ୍ପଙ୍କୁ ଭେଟିବାକୁ ଚାହୁଁଥିଲେ ବି ଟ୍ରମ୍ପ ତାଙ୍କୁ ଭେଟି ନଥିଲେ। ଇରାନକୁ ତାର ସହଯୋଗୀ ଦେଶମାନଙ୍କଠାରୁ ମଧ୍ୟ ସାହାଯ୍ୟ ମିଳୁଛି। ପ୍ରକୃତରେ ଇରାନରେ ଇଣ୍ଟରନେଟ୍ ଉପରେ କଟକଣା ଲାଗିବା ପରେ ମସ୍କ କମ୍ପାନୀ ଷ୍ଟାରଲିଙ୍କ ଇରାନରେ ମାଗଣା ଇଣ୍ଟରନେଟ୍ ସେବା ଆରମ୍ଭ କରିଥିଲା। କ'ଣ ଆମେରିକା ପ୍ରକୃତରେ ଇରାନ ଉପରେ ଆକ୍ରମଣ କରିବାକୁ ଯାଉଥିଲା? ଏହାର ଉତ୍ତର କ'ଣ ରଖୁଛନ୍ତି ଏକ୍ସପର୍ଟ? ଆଗକୁ ବଢ଼ିବା ଗ୍ରାଫିକ୍ସ ମାଧ୍ୟମରେ। ଦର୍ଶକ ବନ୍ଧୁ, ଏହାର ଉତ୍ତର କିଛି ଏଇଆ ହେଇପାରେ, ସତରେ କ'ଣ ଆମେରିକା ଆକ୍ରମଣ କରିଥାନ୍ତା?
14-15 ଜାନୁଆରୀର ଘଟଣାକ୍ରମରୁ ଇରାନ ଉପରେ ଆମେରିକାର ଏକ ବଡ଼ ଧରଣର ଆକ୍ରମଣ ନେଇ ଅନୁମାନ କରାଯାଉଥିଲା। ନେତନ୍ୟାହୁ ଦେଶ ବାହାରକୁ ଚାଲିଗଲେ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ସରକାରୀ ବିମାନ 14 ଜାନୁଆରୀରେ ଇସ୍ରାଏଲ ଆକାଶ ମାର୍ଗରୁ ବାହାରକୁ ଚାଲିଯାଇଥିଲା। ଯେତେବେଳେ ବି ଇସ୍ରାଏଲ କିମ୍ବା ଏହାର ଆଖପାଖ ଅଞ୍ଚଳରେ କୌଣସି ଆକ୍ରମଣର ସମ୍ଭାବନା ଥାଏ, ନେତାନ୍ୟାହୁଙ୍କ ବିମାନ ଇସ୍ରାଏଲରୁ ବାହାର କୌଣସି ଏକ ସୁରକ୍ଷିତ ଜାଗାକୁ ଚାଲିଯାଏ। 13 ଜୁନ୍ 2025ରେ ଇସ୍ରାଏଲ ଆମେରିକା ଦ୍ୱାରା ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ସମୟରେ ମଧ୍ୟ ଏମିତି କିଛି ଦେଖିବାକୁ ମିଳିଥିଲା। ଆମେରିକା କତାରରୁ ନିଜ ସୈନ୍ୟ ହଟାଇଥିଲା। କିଛି ଆମେରିକୀୟ ସୈନିକଙ୍କୁ 14 ଜାନୁଆରୀ ରାତି ସୁଦ୍ଧା କତାର ଅଲ୍ ଉଦିତ ବେସ୍ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠାରୁ ବଡ଼ ସାମରିକ ବେସ୍ ଥିଲା। 23 ଜୁନ୍ 2025ରେ ଇରାକ ଏହି ଏୟାରବେସ୍ ଉପରେ ମିସାଇଲ୍ ମାଡ଼ କରିଥିଲା। ଇରାନ ନିଜର ଆକାଶ ମାର୍ଗ ବନ୍ଦ କରିଦେଲା। ଇଏ ବି ଗୋଟେ ବଡ଼ ବିନ୍ଦୁ। ଇରାନ 14 ଜାନୁଆରୀରେ ବ୍ୟବସାୟିକ ବିମାନ ବା କମର୍ସିଆଲ ଫ୍ଲାଇଟ୍ ପାଇଁ ନିଜର ଆକାଶ ମାର୍ଗକୁ ବନ୍ଦ କରିଦେଇଥିଲା। ଏଥିରୁ ଅନୁମାନ କରାଗଲା ଯେ ଇରାନ ଏବଂ ଆମେରିକା ମଧ୍ୟରେ ଆକାଶ ମାର୍ଗରେ ଯୁଦ୍ଧ ଆରମ୍ଭ ହୋଇପାରେ। ଯଦିଓ ପ୍ରାୟ 5 ଘଣ୍ଟା ପରେ ଇରାନ ଆକାଶ ମାର୍ଗ ପୁଣି ଖୋଲି ଯାଇଥିଲା। ମଧ୍ୟପ୍ରାଚ୍ୟରେ ଆମେରିକୀୟ ନୌସେନାର ମୁତୟନ ବଢ଼ିଲା। ଇଏ ବି ଗୋଟେ ବଡ଼ ଆଶଙ୍କାକୁ ଜନ୍ମ ଦେଇଥିଲା। ଇରାନର ଆକାଶ ମାର୍ଗ ବନ୍ଦ ହେବା ମାତ୍ରେ ଆମେରିକା ନିଜର ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ଦକ୍ଷିଣ ଚୀନ ସାଗରରୁ ମଧ୍ୟପ୍ରାଚ୍ୟ ଆଡ଼କୁ ବଢ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ପେଣ୍ଟାଗନର ପିଜା ଇଣ୍ଡେକ୍ସ ବଢ଼ିଗଲା। ଇଏ ବି ଗୋଟେ ଆଶଙ୍କା ତିଆରି କଲା। ୟା ପଛରେ ଏକ ରୋଚକ ଖବର ଅଛି। ଯେତେବେଳେ ବି ଆମେରିକୀୟ ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନର ନିକଟସ୍ଥ ପିଜା ଆଉଟଲେଟ୍ ଗୁଡ଼ିକରେ ପିଜା ଅର୍ଡର ବଢ଼ିଥାଏ, ସେତେବେଳେ କୌଣସି ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନର ସଂକେତ ମିଳିଥାଏ। ବିଶ୍ୱାସ କରାଯାଏ ଯେ ଆମେରିକୀୟ ଅଧିକାରୀମାନେ ଯୁଦ୍ଧ ସମୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରୁଥିବା ବେଳେ ପିଜା ମଗାଇଥାନ୍ତି। 14 ଜାନୁଆରୀରୁ ଏହି ଇଣ୍ଡେକ୍ସରେ ବୃଦ୍ଧି ଦେଖିବାକୁ ମିଳିଥିଲା। ଅନେକ ଦେଶ ନିଜ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କଲେ। ତା ଭିତରେ ଭାରତ ବି ଥିଲା। 12 ଜାନୁଆରୀରେ ଆମେରିକା ଏବଂ 14 ଜାନୁଆରୀରେ ଭାରତୀୟ ଦୂତାବାସ ନିଜ ନିଜ ନାଗରିକମାନଙ୍କୁ ଇରାନ ଛାଡ଼ିବାକୁ କହିଥିଲେ। 15 ଜାନୁଆରୀ ସୁଦ୍ଧା ବ୍ରିଟେନ, ଚୀନ, ଜାପାନ ସମେତ 15ଟି ଦେଶ ଏହି ଆଡଭାଇଜରୀ ଜାରି କରିଥିଲେ। ଏବେ ସମସ୍ତଙ୍କ ମନକୁ ଆସୁଥିବା ଆଉ ଏକ ପ୍ରଶ୍ନ ହେଉଛି, କ'ଣ ଟ୍ରମ୍ପ ଆଗକୁ ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି? ଏହାର ଉତ୍ତର ଏକ୍ସପର୍ଟମାନେ କ'ଣ ରଖୁଛନ୍ତି, ଆସନ୍ତୁ ତଥ୍ୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏକ୍ସପର୍ଟଙ୍କ ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ଇରାନ ଉପରେ ଆମେରିକୀୟ ଆକ୍ରମଣର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏହା ପଛରେ ଦୁଇଟି ବଡ଼ ଯୁକ୍ତି ଅଛି। ଟ୍ରମ୍ପଙ୍କ ଇସାରା ଉପରେ ଭରସା କରାଯାଇପାରିବ ନାହିଁ, ଇଏ ହେଉଛି ପ୍ରଥମ ବିନ୍ଦୁ। ଜୁନ୍ 2025ରେ ଇସ୍ରାଏଲର ଇରାନ ଉପରେ ଆକ୍ରମଣ ସମୟରେ ଟ୍ରମ୍ପ ମଧ୍ୟ ଆକ୍ରମଣର ଧମକ ଦେଉଥିଲେ। ହଠାତ୍ 20 ଜୁନ୍ 2025ରେ କାରୋଲିନ୍ ଲେଭିଟ୍ କହିଥିଲେ ଯେ ଟ୍ରମ୍ପ ଇରାନ ଉପରେ ଆକ୍ରମଣ ନେଇ 2 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବେ। ଏଥିରୁ ଲାଗିଲା ଯେ ବର୍ତ୍ତମାନ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିବେ ନାହିଁ। କିନ୍ତୁ ମାତ୍ର 2 ଦିନ ପରେ 22 ଜୁନରେ ଆମେରିକା ଇରାନର ପରମାଣୁ ପରୀକ୍ଷାଗାର ଉପରେ ବି-2 ବମ୍ବର ବିମାନ ସାହାଯ୍ୟରେ ଏୟାର ଷ୍ଟ୍ରାଇକ୍ କରିଦେଲା। ଟ୍ରମ୍ପଙ୍କ ଧମକ ପରେ 1 ଜାନୁଆରୀ 2026ରେ ମାଦୁରୋ କହିଥିଲେ ଯେ ସେ ଆମେରିକା ସହିତ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛନ୍ତି। ଏଥିରୁ ଲାଗିଲା ଯେ ଟ୍ରମ୍ପଙ୍କ ଉଦ୍ଦେଶ୍ୟ ପୂରଣ ହୋଇସାରିଛି। କିନ୍ତୁ କିଛି ଘଣ୍ଟା ପରେ ଆମେରିକୀୟ ଡେଲ୍ଟା ଫୋର୍ସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଧରି ଆମେରିକା ନେଇ ଆସିଲା। ନମ୍ବର 2, ଆମେରିକା ସାମରିକ ପ୍ରସ୍ତୁତି ପାଇଁ ସମୟ ନେଉଛି, ଏ ବି ଅନୁମାନ କରାଯାଉଛି। ଆମେରିକୀୟ ଅଧିକାରୀଙ୍କ କହିବା ଅନୁଯାୟୀ ଆକ୍ରମଣ ନିର୍ଦ୍ଦେଶରେ ବିଳମ୍ବ ହେବା ଦ୍ୱାରା ସେନାକୁ ପ୍ରସ୍ତୁତି ପାଇଁ ସମୟ ମିଳୁଛି। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ ଏବଂ ତା ସହିତ ଥିବା ଯୁଦ୍ଧପୋତଗୁଡ଼ିକ ଏକ ସପ୍ତାହ ମଧ୍ୟରେ ମଧ୍ୟପ୍ରାଚ୍ୟରେ ପହଞ୍ଚିଯିବେ। 14 ଜାନୁଆରୀରେ ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ଟ୍ରମ୍ପ କୌଣସି ବି ସାମରିକ ବିକଳ୍ପକୁ ଏଡ଼ାଇ ଦେଇ ନାହାନ୍ତି। ଏକ୍ସପର୍ଟ କୁହନ୍ତି, ବୈଷୟିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମେରିକା ପାଇଁ ଇରାନ ଉପରେ ଆକ୍ରମଣ କରିବାର ସବୁଠାରୁ ଭଲ ସୁଯୋଗ ଅଛି। ଇରାନ ଏହି ସମୟରେ ସବୁଠାରୁ ଅଧିକ ଦୁର୍ବଳ ଅଛି। ଏହି ସମଗ୍ର ଉତ୍ତେଜନାର ମୂଳ କାରଣ ହେଉଛି ଇରାନର ପରମାଣୁ ବୋମା ତିଆରି କରିବାକୁ ଚେଷ୍ଟା। ଇରାନ ତାର ସେହି କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଛି ବୋଲି ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ ଆମେରିକା ପାଖରେ। ତେଣୁ ଆମେରିକା ନିଜ ଇଚ୍ଛା ଅନୁସାରେ ସେଠାରେ ସରକାର ଆଣି ଇରାନ ତେଲ ଉପରେ କବ୍ଜା କରିବାକୁ ଏବଂ ପରମାଣୁ ବିପଦକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବାକୁ ଚେଷ୍ଟା କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏକଥା ଅନେକ ଏକ୍ସପର୍ଟ କହୁଛନ୍ତି। ଯଦିଓ ଆଗକୁ ଯାଇକି ଇରାନ ଏବଂ ଇରାନ ସରକାରଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ମନ ଭିତରେ ଜନ୍ମ ନେଇଛି।